ତ କବାବ ଖାଇସାରିଲା ପରେ ଆଉ ଟିକେ ଟିକେ ଭୋକ ଥିଲା, ତ ଆମେ ଭାଇଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ ଲଛା ପରଟାକୁ ମଟନ କିମା ଆଉ ତା ସହିତ ଲଛା ପରଟାକୁ ପନିର ଭୁର୍ଜି, ଏଇ ଦୁଇଟା ଟ୍ରାଏ କରିବା।
ପତ୍ର ସ୍ପେଶାଲ ତୁରା କବାବ ବୋନଲେସ୍ ରହିବ ସାର୍, ଫ୍ଲେଭର ବେସନ ଫ୍ଲେଭର। ଶାଳପତ୍ର ସ୍ପେଶାଲ ବମ୍ବୋ ଚିକେନ୍, ତାର ସବୁ ଇନଗ୍ରେଡ଼ିଏଣ୍ଟ ରେଡ଼ି ହେଇଯାଇଛି, ମାଲ ସବୁ ଚିକେନ୍ ସବୁ ରେଡ଼ି ହେଇଯାଇଛି। ତାପରେ ଇଏ କରି ଶାଳପତ୍ରକୁ ମୋଡ଼ିକି ତା ଭିତରେ ଜାମ୍ ଦିଆହେବ।
Hello guys, welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଶାଳପତ୍ର ରେଷ୍ଟୁରାଣ୍ଟରେ, ଯେଉଁଟାକି ସୌଭାଗ୍ୟନଗର ଟ୍ରାଫିକ୍ ପାଖର ମେଡ୍ ପ୍ଲସ୍ ସାଇଡ଼୍ରେ ଅଛି।
ତ ଆକ୍ଚୁଆଲି ତ ଆପଣମାନେ ତ ଜାଣିଥିବେ, ଆମେ ଅଲରେଡ଼ି ଏଇଠି ଆସିକି 2-3 ଥର ଅଲରେଡ଼ି ଆମେ ଏକ୍ସପିରିଏନ୍ସ କରିକି ଯାଇଛୁ, ଆଉ ଏକ୍ସପିରିଏନ୍ସ ତ ଆମର ବହୁତ ଭଲ ରହିଥିଲା। ଆଉ ଆଜି ଆମେ ସ୍ପେସିଆଲି ଯେହେତୁ ଶୀତ ଦିନଟା ଷ୍ଟାର୍ଟ ହେଉଛି, ତ ଗରମ ଗରମ ଟିକେ କବାବ ଖାଇବାକୁ ଇଚ୍ଛା ହେଲା। ଆଉ ସେମିତିରେ ତ ଶାଳପତ୍ର ସ୍ପେଶାଲ ହେଉଛି ବାମ୍ବୋ, ବାମ୍ବୋଟା ତ ଜମା ଛାଡ଼ିବାର ନାହିଁ। ଆଉ ତା ସହିତ ଯଦି ପେଟରେ ଯଦି ରହିଲା, ତାହେଲେ
ଜାଗା ରହିଲା, ଦେଖିବା ମେନ୍ କୋର୍ସ ଆଡ଼ିକି ଆଗକୁ ବଢ଼ିବା, ନହେଲେ ଷ୍ଟାର୍ଟରରେ ଶେଷ କରିବା ଆଉ।
ସେଇଆ। ଆଉ ଏଣ୍ଟ୍ରି କରୁ କରୁ ଆମେ ଯେମିତି ଦେଖିପାରୁଛୁ, କବାବର ବହୁତ ବଢ଼ିଆ ମାନେ ହେଇଛି।
ସେଇଟା ମେନ୍ ଆକ୍ଚୁଆଲି ଦେଖିକି ଇଚ୍ଛା ହେଲା କବାବଟା ଖାଇବା ପାଇଁ। ଏତେ ସାରା ଜିନିଷ ସବୁ ଲେଖା ହେଇଛି। ତ ଚାଲନ୍ତୁ ଯିବା ଭିତରୁ, ଡାଇରେକ୍ଟ ପଚାରିବା କେଉଁ କବାବଟା ବେଷ୍ଟ ହେବ, ତାପରେ ଟ୍ରାଏ କରିବା ଆଉ କହିବା ଆମ ଏକ୍ସପିରିଏନ୍ସଟା କେମିତି ରହିଲା।
ଆଉ ଯଦି ହବ ବି ପ୍ରିପାରେସନ୍ ବି ଦେଖିବା କେମିତି କ'ଣ କରୁଛନ୍ତି। ଯଦି ହେଇପାରିଲା, ତାପରେ ଆମେ ଟେଷ୍ଟ କରିକି ଦେଖିବା କେମିତି ରହୁଛି।
ନିହାତି ଭାବରେ, ଚାଲନ୍ତୁ।
ଇଏ ଆମର ତୁରା କବାବର ଫାଷ୍ଟ ମ୍ୟାରିନେସନ୍ ହେଇଯାଇଛି, ଠିକ୍ ଅଛି।
ଫାଷ୍ଟ ମ୍ୟାରିନେସନ୍ କ'ଣ
First marination ginger garlic paste and lemon R salt marination ହେଇଯାଇଛି, ଘଣ୍ଟେ ପର୍ଯ୍ୟନ୍ତ ରଖିଦେଇଛି। ତାପରେ ସେକେଣ୍ଡ ମ୍ୟାରିନେସନ୍ ଷ୍ଟାର୍ଟ ହେବ, ଠିକ୍ ଅଛି। ତାର ହେଉଛି ବେସନ, ଭୁନା ବେସନ ତାର ଫାଷ୍ଟ ପକାଉଛି, ଠିକ୍ ଅଛି, ଗୋଟିଏ ସ୍ପୁନ୍। ତାପରେ ଚିଲି ଫ୍ଲେକ୍ସ ଗୋଟିଏ ସ୍ପୁନ୍, ଚିଲି ଫ୍ଲେକ୍ସ ଗୋଟିଏ ସ୍ପୁନ୍, ଆଉ ଚିଲି ପାଉଡ଼ର ଗୋଟିଏ ସ୍ପୁନ୍। ତାପରେ ଆମର ଅରେଞ୍ଜ କଲର୍ ମୁଁ ନିଜେ ତିଆରି କରିଛି ମଷ୍ଟର୍ଡ଼ ଅଏଲ୍ରୁ।
ମଷ୍ଟର୍ଡ଼ ଅଏଲ୍ ଏଇଟା ତିଆରି?
ଆଜ୍ଞା, ମଷ୍ଟର୍ଡ଼ ଅଏଲ୍। ଆମର ନୋ କଲର୍ କିଛି ପଡ଼ୁନି ଖାଇବାରେ। ଏଇଟା ଜିଞ୍ଜର ଇଏ ଜିରା ଧନିଆ ପାଉଡ଼ର, ଠିକ୍ ଅଛି, ଗୋଟେ ସ୍ପୁନ୍। ଆଉ ସଲ୍ଟ ଗୋଟେ ସ୍ପୁନ୍ ସ୍ୱାଦ ଅନୁସାର। ତାପରେ ବ୍ଲାକ୍ ସଲ୍ଟ, ତାପରେ ଲେମନ୍, ଚାଟ୍ ମସଲା ଅଳ୍ପ ଟିକେ ଟେଷ୍ଟ ପାଇଁ। ତାପରେ ଦହି ପଡ଼ିବ। ଦହି 3-4 ଚାମଚ ପଡ଼ିବ, ସେଇ ହିସାବରେ ପକାଇବ। 4 ଚାମଚ ପଡ଼ିଲା, ଠିକ୍ ଅଛି। ତାପରେ ମୁଁ ୟାକୁ ମିଳେଇବି।
ଏଥିରେ କୋଉ କୋଉ କବାବ ହବ?
ଇଏଟା ଓନ୍ଲି ତୁରା କବାବ ହେବ।
ତୁରା କବାବ।
ଓନ୍ଲି ତୁରା କବାବ, ଅରବିଆନ କବାବ ଷ୍ଟାଇଲ୍ ଅଛି ଏଇଟା। ବେସନ ଫ୍ଲେଭର ରହିବ ଆଉ ସ୍ପାଇସି ଚଟପଟା ରହିବ।
ତୁରା।
ଆଜ୍ଞା।
ଆଉ ଗୋଟେ କୋଉ କବାବ ଗୋଟେ ହବ?
ଆଉ ଗୋଟେ ଚିଲି କବାବ ହେବ, ସେଇଟା ଟିକେ ମ୍ୟାରିନେସନ୍ ହେଇନି, ଏଇଟା ଟିକେ ଘଣ୍ଟେ ପାଇଁ ରଖିଦେବି, ଠିକ୍ ଅଛି। ଏଇଟା କବାବ ହେଇଗଲା ସାର୍। ଆଜ୍ଞା, ସେମ୍ ପ୍ରୋସେସିଂ ଅଛି।
ଏଇଟା ଚିଲି କବାବ ହବ?
ଆଜ୍ଞା, ଚିଲି କବାବ ଇଷ୍ଟ ଫିଙ୍ଗର ଟାଇପ୍ର ଚିକେନ୍ ଥିବ କଟା। ସେମ୍ ପ୍ରୋସେସିଂ ଅଛି। ଫାଷ୍ଟ ଘଣ୍ଟେ ପକାଇ ଦେଇଛି ମ୍ୟାରିନେସନ୍, ତାପରେ ଆମର ସେକେଣ୍ଡ ଷ୍ଟାର୍ଟ ହେବ। ଦହି ପଡ଼ିବ 2 ସ୍ପୁନ୍, ଠିକ୍ ଅଛି। ତାପରେ ginger garlic and coriander, mint, chilli total paste ପଡ଼ିବ।
ଗ୍ରୀନ୍ ପେଷ୍ଟ ଗୋଟେ।
ୟା, ଗ୍ରୀନ୍ ପେଷ୍ଟ ପଡ଼ିବ, ଠିକ୍ ଅଛି। ଟିକେ ସ୍ପାଇସି ଫ୍ଲେଭର ରହିବ। ତାପରେ ଲେମନ୍ ଗୋଟେ ପିସ୍ ପଡ଼ିବ, ସଲ୍ଟ ପଡ଼ିବ ସ୍ୱାଦ ଅନୁସାରେ, ଜିରା ଧନିଆ ପାଉଡ଼ର ପଡ଼ିବ, ବ୍ଲାକ୍ ସଲ୍ଟ ପଡ଼ିବ, ତାପରେ ମଷ୍ଟର୍ଡ଼ ଅଏଲ୍ ପଡ଼ିବ ସାର୍। ତାର ୟାର ଗୋଟିଏ ମେନ୍ ଇନଗ୍ରେଡ଼ିଏଣ୍ଟ ଅଛି ମସଲା, ସେଇଟା ମଷ୍ଟର୍ଡ଼ ସିଡ଼ରୁ ତାକୁ ଗ୍ରାଇଣ୍ଡର କରିକି ବନଉଛି ମୁଁ, ସ୍ପେଶାଲ୍ ଅଛି ୟାର ତଡ଼କା। ତାପରେ ମ୍ୟାରିନେସନ୍ କରିବି, ସେମ୍ ଚିଲି କଲର୍ ଆସିବ ୟାର।
ଶିକରେ ପକେଇକି ତାପରେ ତନ୍ଦୁର ଭିତରେ ପକେଇବି ଆଉ ତାର ମ୍ୟାରିନେସନ୍ ହେଇଯାଇଛି।
ଏଟା ତନ୍ଦୁର ବାଟିରେ ପୋଡ଼ା ହେଉଛି।
ଆଜ୍ଞା, ତନ୍ଦୁର ବାଟିରେ। ଚିଲି ତାଳପତ୍ର ସ୍ପେଶାଲ ତୁରା କବାବ, ବୋନଲେସ୍ ରହିବ ସାର୍, ଠିକ୍ ଅଛି। ତାର ଫ୍ଲେଭର ବେସନ ଫ୍ଲେଭର ଆଉ।
ବେସନ ଫ୍ଲେଭର ଟିକେ ରହିବ, ଟିକେ ଚଟପଟା ରହିବ ଆଉ।
ଆଜ୍ଞା, ବୁଣା ବେସନ ଚଟପଟା ରହିବ, ଅରେଞ୍ଜ କଲର୍ ରହିବ।
ମସଲାଟାକୁ ଭଲସେ ଦିଆହବ।
ଆଜ୍ଞା।
ଇଏ ବସିବ ତନ୍ଦୁର ବାଟିରେ।
ଆଜ୍ଞା ସାର୍।
ଇଏ ପାଖାପାଖି କେତେ ସମୟ ଲାଗିଯିବ?
ତାପରେ 10 ମିନିଟ୍ ମ୍ୟାକ୍ସିମମ୍, 10 ମିନିଟ୍, 10 ମିନିଟ୍ରେ ୱେଲ୍ ଡନ୍ ହେଇଯିବ।
10 ମିନିଟ୍।
ତାଳପତ୍ର ସ୍ପେଶାଲ ବମ୍ବୋ ଚିକେନ୍, ତାର ସବୁ ଇନଗ୍ରେଡ଼ିଏଣ୍ଟ ରେଡ଼ି ହେଇଯାଇଛି, ମାଲ ସବୁ ଚିକେନ୍ ସବୁ ରେଡ଼ି ହେଇଯାଇଛି। ତାପରେ ଇଏ କରି ତାଳପତ୍ରକୁ ମୋଡ଼ିକି ତା ଭିତରେ ଜାମ୍ ଦିଆହେବ, ତାର ପ୍ୟାକିଂ ହେବ।
ଇଏ ଲାଗିଯିବ ଇଏ 20 ମିନିଟ୍ ଲାଗିଯିବ।
20 ମିନିଟ୍ ଲାଗିବ।
ବାଉଁଶଟା ପୁରା ବାହାରିଲା ବେଳକୁ କଳା ପଡ଼ିଯିବ ବୋଧେ, ନାଇଁ?
ଠିକ୍। ଆଜ୍ଞା, କଡ଼ା ହେଇଯିବ।
ପୋଡ଼ିଯିବ ପୁରା।
ଠିକ୍।
ପ୍ରଥମେ ପନିର ଟାଇପନ୍ ବନେଇବି। ପ୍ରଥମେ ପନିର ଆଣିଲି, କଟିଂ ହେଲା। କଟିଂ ହେଲା ପରେ ତାପରେ ତାକୁ ମୁଁ କର୍ଣ୍ଣଫ୍ଲୋର୍ ଦେଇକି ଟଚ୍, କର୍ଣ୍ଣଫ୍ଲୋର୍ ସାଥିରେ ଟଚ୍ କରିକି ତାକୁ ଫ୍ରାଏ କରିବି। କର୍ଣ୍ଣଫ୍ଲୋର୍ ଟଚ୍ କରିକି ଫ୍ରାଏ କରିସାରିଲା ପରେ ପନିର ପକାଇଲି, କ୍ୟାପ୍ସିକମ୍ ନେଲି, ଅନିଅନ୍ ନେଲି, ତାପରେ ଧନିଆ ପତ୍ର ତାର ଯେଉଁ ଡେମ୍ଫ ତାକୁ ନେଲି, ତାପରେ ଟମାଟର ଡାଇସ୍ ନେଲି, ତାପରେ ପନିର ହେଲା ଆମର ରେଡ଼ି, ଫ୍ରାଏ ପନିର ରେଡ଼ି ହେଇଗଲା।
ଡେମ୍ଫ।
ତାପରେ ପନିର ଟାଇପନ୍ ବନେଇଲି। ପନିର ଟାଇପନ୍ ଅଏଲ୍ ନେଲି, ଟିକେ ହାଲକା ଜିଞ୍ଜର, ଚିଲି,
ଗାର୍ଲିକ।
ଗାର୍ଲିକ, ତାପରେ ଆକୁ ଟଚ୍ କଲି, ଟଚ୍ କଲା ପରେ ତାପରେ ଦେଲି ଚୁନା ପିଆଜ। ଟିକେ ସମୟ ଭାଜିଲା ପରେ ତାପରେ ମୁଁ କ'ଣ କଲି ନା, ଦେଖନ୍ତୁ, କୋରିଆଣ୍ଡର ସସ୍ ନେଲି। ଆମର ନ୍ୟାଚୁରାଲ୍ କଲର୍ ଦିଆଯାଇଛି ନାହିଁ, କୋରିଆଣ୍ଡର ସସ୍ ନେଲି, ହାଲକା ପାଣି ତା ଦେଲି। ତାପରେ ମସଲା ଦେଖନ୍ତୁ ପକେଇଲି, ତାରେ ଯାଉଛି, ଟଚ୍ ହେଉଛି, ପନିର ଟାଇପନ୍ ରେଡ଼ି ହେଲା। ଟଚ୍ ଟଚ୍ ହେଲା ଦେଖନ୍ତୁ, ଆଉ ଟିକେ ଟଚ୍ କଲି, ପନିର ଟାଇପନ୍ ରେଡ଼ି ହେଇଗଲା। ପନିର ଟାଇପନ୍ଟା ଦେଖନ୍ତୁ ରେଡ଼ି।
ଏ ଗ୍ରୀନ୍ ଟେକ୍ସଚର ରହୁଛି ଆଉ।
ହଁ, ଦେଖନ୍ତୁ, ବୋନଲେସ୍ ଚିକେନ୍ ଆଣିଲି, ଚେଷ୍ଟ ପିସ୍, ତାକୁ ଆଗେ କର୍ଣ୍ଣଫ୍ଲୋର୍ ଟଚ୍ କରିକି ତାକୁ ଚାପିଲି, ଫ୍ଲାଟ୍ ଚିକେନ୍ ପୁରା ବୋନଲେସ୍।
ଆଜ୍ଞା।
ତାପରେ ତାକୁ ତେଲରେ ଫ୍ରାଏ କଲି।
ତାକୁ ଫ୍ରାଏ।
ଇଏ ଫ୍ରାଏ ହେଇସାରିବ, ସେ ତାପରେ କଟିଂ ହେବ। କଟିଂ ହେଲା ପରେ ତାକୁ ଚିକେନ୍ ହେଇଗଲା, ଦେଖନ୍ତୁ, ଫ୍ରାଏ କଲି।
ଫ୍ରାଏ ହେଲା ପରେ ପୁଣି କଟ୍ ହବ।
କଟିଂ ହେଲା, କଟିଂ ହେଲା, କଟିଂ ହେଲା, ସେ ଆଉ ଥରେ ଫ୍ରାଏ ହେବ।
ଆଚ୍ଛା, ଏକାଥରେ କଟିଂ କରିକି ଫ୍ରାଏ କଲେ କ'ଣ ହବ?
ନାଇଁ, ସେମିତି ହେବନି, କ୍ରିସ୍ପି ହେବନି, ଖାଇବାକୁ ଏତେ ଆସିବନି, ତାର ଇଏ ଖାଇବା କ୍ୱାଲିଟି ଆସିବନି।
କ୍ରିସ୍ପି ରହିବ। ଡବଲ ଫ୍ରାଏ ହବ ଆଉ।
ହଁ, ଯାହାଫଳରେ କ୍ରିସ୍ପି ହେବ ଚିକେନ୍, ଖାଇବାକୁ ଆପଣଙ୍କୁ ମୁସୁ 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 ଲାଗିବ।
ଆପଣ ସବୁ କୋଉ ଅଏଲ୍ ୟୁଜ୍ କରୁଛନ୍ତି?
ଆମର ଅଏଲ୍ ହେଉଛି ସନଫ୍ଲାୱାର ଆସୁଛି, ଫ୍ରିଡ଼ମ୍ ଆସୁଛି, ଏସବୁ ଅଏଲ୍ ୟୁଜ୍ ହେଉଛି। ନହେଲେ ଆମର ବେଷ୍ଟ ଅଏଲ୍, ଏଇଗୁଡ଼ା ସବୁ ୟୁଜ୍ ହେଉଛି। ପ୍ରଥମେ ବଟର୍ ନେଲି।
ଏଇଟା ବଟରରେ ତିଆରି ହବ।
ହଁ, ବଟର୍ ନେଲି, ଟିକେ ଜିଞ୍ଜର, ତାପରେ ଟିକେ ଚିଲି, ହାଲକା ଗାର୍ଲିକ୍ ଟିକେ ଟଚ୍ ହେବ। ଦେଖନ୍ତୁ, ଆମର ସବୁ ମାନେ ବିନା କଲର୍ ଖାଇବା ବନା ହେଉଛି, କଲର୍ ପଡ଼ୁନି। ତାପରେ ଟିକେ ପୁଦିନା, ପିଆଜ।
ଏଇଟା ଟିକେ ଅଧିକ ପିଆଜ ରହିବ।
ହଁ, ଏଇଟା ଟିକେ କ୍ୱାଣ୍ଟିଟି ଟିକେ ଦରକାର, ଟିକେ ଅଧିକ ଦେଲେ ମସଲାଟା ଚିକେନ୍ ସାଥିରେ ଟଚ୍ ହେବ। ତାକୁ ଭଲକି ଫ୍ରାଏ କରି ଭାଜିଲି ଆଗେ। ତାପରେ ଟମାଟୋ ସସ୍ ପକେଇଲି, hot garlic sauce, hot garlic sauce ପକେଇଲି, ହାଲକା ସୁଗାର, ତାପରେ ହାଲକା ନମକ, ବାସ୍ ହେଇଗଲା। ହାଲକା ସୋୟା ସସ୍। ଚିକେନ୍ ଲେଗ ପିସ୍ ଏବେ ଆପଣଙ୍କର ରେଡ଼ି। ଆପଣଙ୍କର ଏବେ ଚିକେନ୍ ଲେଗ ପିସ୍ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣ ଦେଖନ୍ତୁ, ଚିକେନ୍ ଲେଗ ପିସ୍ଟା ରେଡ଼ି, ଚିକେନ୍ ଲେଗ ପିସ୍ଟା ରେଡ଼ି ଆପଣଙ୍କର।
ଚିକେନ ଲକ୍ଷ୍ମୀ ରେଡ଼ି। ଗ୍ରୀନ୍ ସାଲାଡ଼ इसके लिए ग्रीन सलाद बना।
ରେଡ଼ି।
ତ ଆପଣ ଯେମିତି ଦେଖିପାରୁଥିବେ, ଶାଳପତ୍ର ସବୁ ଷ୍ଟାର୍ଟର ଜିନିଷ ଆସିକି ଆମ ପାଖେ ପହଞ୍ଚି ଯାଇଛି। ତ ଆମେ ଅର୍ଡ଼ର କରିଥିଲୁ ଚାଇନିଜରେ ପନିର ତାଇପାନ। ତାପରେ ଶାଳପତ୍ର ଆସି ତ ନିହାତି ଭାବରେ ବାମ୍ବୁ ଚିକେନଟା ଫର୍ ସିଓର ହେବ। ବାମ୍ବୁ ଚିକେନ ଗୋଟେ ରହିଲା, ତାପରେ ରହିଲା ଆମର ଚିକେନ ତୁରା କବାବ ଆଉ ଚିଲି କବାବ ଗୋଟେ ରହୁଛି, ଟର୍କିସ୍ ଚିଲି କବାବ ଯେଉଁଟା ରହୁଛି ତାଙ୍କର। ଏଇ ଦୁଇଟା କବାବ ନୂଆ ସେ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି, ତ ତାଙ୍କ ଆଡ଼ୁ ହିଁ ସେ ରେକମେଣ୍ଡ କଲେ ଟେଷ୍ଟ କରିବା ପାଇଁ। ଆଉ
ଆମେ ତ ସ୍ପେଶାଲ କବାବ ଟ୍ରାଏ କରିବା ପାଇଁ ହିଁ ଆସିଥିଲୁ। ଆଉ ପ୍ରିପାରେସନ୍ ତ ଆପଣମାନେ ଦେଖିଲେ କେମିତି ପ୍ରିପେୟାର ହେଲା। ଏବେ ଖାଲି ଟେଷ୍ଟ କରିବା, ଦେଖିବା କେମିତି କ'ଣ ରହୁଛି। ଆଉ ଏଇଟା କୋଉ କବାବ ଥିଲା?
ନିହାତି। ତୁରା। ତ ଆମେ ତ ମେନଲି ଆସିଥିଲୁ କବାବ ଟ୍ରାଏ କରିବା ପାଇଁ। ତ ଭାଇ ଆମକୁ ସଜେଷ୍ଟ କଲେ ଯେ ଆପଣ ତୁରା କବାବକୁ ଚିଲି କବାବଟା ଟ୍ରାଏ କରନ୍ତୁ। ତ ଦୁଇଟାକୁ ହିଁ ପୁରା ବୋବାଲ ଲାଗିଲା। ତ ମେନଲି ତୁରା କବାବ ଯେଉଁଟା ରହୁଛି, ପିସ୍ଟା ପୁରା ଟେଣ୍ଡର ଥିଲା ଆଉ ଟିକେ ଚଟପଟା ଚଟପଟା ଟାଇପ୍ର ଲାଗିଲା। ଆଉ ଗୋଟେ ଜିନିଷ ଦେଖିକି ଭଲ ଲାଗିଲା ଯେ ସେ କଲର୍ ଟୋଟାଲି ୟୁଜ୍ କରୁନାହାନ୍ତି। ସେ ଭାଇ ନିଜେ, ମାନେ ସେଫ୍ ଯିଏ ଅଛନ୍ତି, ସେ ନିଜେ ମଷ୍ଟର୍ଡ଼ ଅଏଲ୍ରେ ତାକୁ ଗୋଟେ କେମିତି କ'ଣ କରିକି ଅରେଞ୍ଜ କଲର୍ ଟାଇପ୍ର କରିଥିଲେ ବୋଲି ସେ କହିଲେ, ଆପଣ ଭିଡ଼ିଓରେ ବି ଦେଖିଥିବେ। ଆଉ ଚିଲି କବାବ ଯେଉଁଟା ରହୁଛି, ଏଇଟା ଗୋଟେ ଗ୍ରୀନ୍ର ପେଷ୍ଟ ଗୋଟେ ରହୁଛି, ମାନେ କୋରିଏଣ୍ଡର ଲିଭ୍ସ ହେଲା, ମିଣ୍ଟ ଲିଭ୍ସ ହେଲା, ଆହୁରି ବହୁତ ସାରା ଜିନିଷ ରହିଲା, ତା ମିକ୍ସ କରିକି ପେଷ୍ଟ କରି ଗୋଟେ ଗ୍ରୀନ୍ କଲର୍ ପେଷ୍ଟ କରୁଛନ୍ତି, ସେଇଟାକୁ ହିଁ ମ୍ୟାରିନେଟ୍ କରୁଛନ୍ତି ସେ। ଆଉ ତା ସହିତ ସେ ଗୋଟେ ତଡ଼କାର ଗୋଟେ ଦେଲେ ନା ମ୍ୟାରିନେସନ୍ ଗୋଟେ ଅଲଗା ଟିକେ ୟୁନିକ୍ ଥିଲା ସେଇ ଜିନିଷଟା। ଆଉ କାରଣ ୟୁଜୁଆଲ୍ ତ କବାବ କହିଲେ ତିନିଟା କବାବ ହିଁ ମୁଣ୍ଡକୁ ଆସୁଛି, ରେଶମି କବାବ, ତାପରେ ଆମର ନର୍ମାଲ ନାଇଁ, ମଲାଇ ଯାହା ରେଶମି ସେଇଆ, ଏକା ଜିନିଷ।
ମଲାଇ। ହଁ,
ଆଉ ନର୍ମାଲ ଯେଉଁ ଟିକା ଯେଉଁଟା ରହୁଛି ସେଇଟା, ନର୍ମାଲ କବାବ ଯେଉଁଟା ରହୁଛି, ଆଉ ହରିଆଲି କବାବ।
ହରିଆଲି।
ଦେଖ ତ ହରିଆଲି କବାବରେ ଏମିତି ତଡ଼କା ଫଡ଼କା ଦେବାର ମୁଁ ଜିନିଷଟା କେବେ ଦେଖିନଥିଲି।
ଏଟା ସ୍ଲାଇଟଲି ଯୋଉଟା ରହିଲା ଚିଲି କବାବଟା ସ୍ଲାଇଟଲି ଟିକେ ରହୁଛି, ହରିଆଲି ଫ୍ଲେଭର ଟିକେ ରହୁଛି। ଆଉ
ହଁ, ହରିଆଲି ଫ୍ଲେଭର ରହୁଛି, ସ୍ଲାଇଟଲି ବି ଟିକେ ମାନେ ଚିଲି ସ୍ପାଇସି ଲାଗୁଛି, ଆଉ ଏତେ ବି ନାହିଁ, ଚଳିବ।
ତୁରା କବାବଟା ଟିକେ ବେସନ ଟିକେ ପଡ଼ିଛି ଯେହେତୁ, ଟିକେ ବେସନର ଟିକେ ଆସୁଛି ତାର ଇନଗ୍ରିଡ଼ିଏଣ୍ଟସର ଟିକେ ଫ୍ଲେଭରଟା ଆସୁଛି।
ହଁ, ବେସନ ଫ୍ଲେଭରଟା ଟିକେ ଆସୁଛି ଆଉ।
ଆଉ ଆଉ ବାକି ରହିଲା ପନିର ତାଇପାନ। ପନିର ତାଇପାନଟା ସ୍ଲାଇଟଲି ସୁଇଟ୍ ଅଛି, ଆଉ ପନିରକୁ ଟିକେ ମିଠା ରହିଲେ ତ ଅବଭିୟସଲି ଭଲ ଲାଗିବ। ତ ଚାଇନିଜ୍ ପାଇଁ ବେଷ୍ଟ ରହିବ ଏଇଟା, ଆପଣ ଫ୍ରାଇଡ଼୍ ରାଇସ୍ ସହିତ ବି ଖାଇପାରିବେ। ଆଉ ଷ୍ଟାର୍ଟରରେ ଆମେ ନେଇଗଲୁ, କାରଣ ସବୁ ତିନିଟାକ ଚିକେନ୍ ଡିସେସ୍ ହେଇଗଲା, ଗୋଟେ ପନିର ଖାଇଲେ ଭଲ ଲାଗିବ, ଭଲ ବି ଲାଗିଲା ନାଇଁ। ଆଉ ଏଇଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି କିନ୍ତୁ କଲର୍ ପଡ଼ୁନି।
ମେନଲି ହଁ, ମେନ୍ ହେଲା ୟା ଦେହରେ କୋରିଏଣ୍ଡର ଷ୍ଟେମ୍ସ ହେରିକା ୟୁଜ୍ ହେଲା, ଟମାଟୋ ୟୁଜ୍ ହେଲା, ତ ମିକ୍ସ ଫ୍ଲେଭର ଗୋଟେ ଆସିଲା। ଆଉ ଟମାଟୋ ପଡ଼ିଲା, ପିଆଜ ପଡ଼ିଲା, କ୍ୟାପ୍ସିକମ୍ ପଡ଼ିଲା, କୋରିଏଣ୍ଡର ଷ୍ଟେମ୍ସ ପଡ଼ିଲା, ତା ଫ୍ଲେଭରଟା ଗୋଟେ କୋରିଏଣ୍ଡର ଷ୍ଟେମ୍ଟା ଆକ୍ଚୁଆଲି ଫ୍ଲେଭରଟାକୁ ପୁରା ଏନହାନ୍ସ କରିଦିଏ, ମାନେ ବହୁତ ଭଲ ଲାଗୁଛି ଖାଇବାକୁ।
ଆଉ ବାମ୍ବୋଟା ବି ଟ୍ରାଏ କଲୁ। ବାମ୍ବୋଟା ତ ଆମେ ଅଲରେଡ଼ି ଆଗରୁ ବି ଟ୍ରାଏ କରିଛୁ। ମେନ୍ ଜିନିଷ ହେଲା ବହୁତ କମ୍ ପଇସାରେ ଏଠି ଆଭେଲେବୁଲ୍ ରହୁଛି ବାମ୍ବୋଟା, ଯେଉଁଟାକି ବାହାର ଜାଗାରେ ଏମିତି ନର୍ମାଲି 400-500 ଆଡ଼େ ରେଟ୍ ଥିଲାବେଳେ ଏଇଠି 200-300 ଭିତରେ ବାମ୍ବୋ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତ ଶୀତ ଦିନରେ ବାଉଁଶ ପୋଡ଼ା ଏମିତି ଟିକେ କବାବ ଫବାବ ଟିକେ ଗରମ ଗରମ ଆସୁଥିବ, ଖାଇବାର ମଜା ଟିକେ ଅଲଗା। ତା ସହିତ ଟିକେ ଯେମିତି ପନିରର ଆମର ଟିକେ ଚାଇନିଜ୍ ଆଇଟମ୍ ଅଛି, ପନିରର ଟିକେ ଚାଇନିଜ୍ ଆଇଟମ୍ ସାଇଡ଼୍ରେ ରହିଲା, ଓଭରଅଲ୍ ଖାଇବାର ମଜା।
ନିହାତି ଭାବରେ
ଆଉ ମେନ୍ କୋର୍ସ ଖାଇବା ନା ନାଇଁ, ମେନ୍ କୋର୍ସ ଆଉ ଖାଇବା ନା ଯିବା।
ମେନ୍ ହେଲା ତ ଶୀତ ଦିନରେ ଏଇଟା ହିଁ ଖାଇବାକୁ ମଜା ଲାଗେ। ଏଇଟା ସରୁ ଆଗ।
ତୁରା କବାବ, ଚିଲି କବାବଟା ପ୍ରାଇସ୍ ରହୁଛି 200 ଟଙ୍କା। 200 ଟଙ୍କା ହେଲେ ଟିକେ ଏକ୍ସପେନ୍ସିଭ୍ ମେ ବି ଲାଗିପାରେ, କିନ୍ତୁ ସିଏ ସିଜଲରରେ ପ୍ରୋଭାଇଡ଼ କରୁଛନ୍ତି, ତ ସେଇ ଅନୁସାରେ ଟିକେ କଷ୍ଟିଂଟା ହାଇ ରହୁଛି। ଆଉ ଏମିତି ନାହିଁ ଯେ ଟେଷ୍ଟଟା ବି ଭଲ ଆସୁଛି, ମାନେ କ'ଣ କି ଡିସେଣ୍ଟ ପିସ୍ ରହୁଛି ଆଉ ଜୁସି ରହୁଛି, ସ୍ପେଶାଲ ପିସେସ୍ ଗୁଡ଼ା ଜୁସି ରହୁଛି, ଖାଇବାକୁ ଟିକେ ଭଲ ଲାଗୁଛି।
ପିସ୍ ବି ଡିସେଣ୍ଟ ପିସ୍ ରହୁଛି, ଛୋଟ ପିସ୍ ନାହିଁ।
ଆଉ
ତ ମେନଲି ତ ଆମେ ଷ୍ଟାର୍ଟର ଖାଇବାକୁ ହିଁ ଆସିଥିଲୁ, ମାନେ ଯେଉଁ କବାବ ହେରିକା ଦେଖିକି ଆସିଥିଲୁ। ତ କବାବ ଖାଇସାରିଲା ପରେ ଆଉ ଟିକେ ଟିକେ ଭୋକ ଥିଲା, ତ ଆମେ ଭାଇଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ ଲଛା ପରଟାକୁ ଗୋଟେ ମଟନ କିମା ଆଉ ତା ସହିତ ଲଛା ପରଟାକୁ ପନିର ଭୁର୍ଜି, ଏଇ ଦୁଇଟା ଟ୍ରାଏ କରିବା।
ମାନେ ମଟନଟା ମୋତେ ଫେଭରେଟ୍, ପନିର ଆର ଫେଭରେଟ୍।
ହଁ,
ମାନେ ମଟନ ମୋତେ ବି ପନିର ଭଲ, ତାକୁ ବି ମଟନ ଭଲ, କିନ୍ତୁ ବେଶୀ ମଟନ ଆଉ ପନିର ବାସ୍।
ତାକୁ ଟିକେ ବେଶୀ ଭଲ ମଟନ, ମୋତେ ଟିକେ ବେଶୀ ଭଲ ପନିର, ଆଉ ଦୁଇଟା ଅର୍ଡ଼ର କରାହେଲା। ଆଉ କିମା ତ ଆପଣ ନିହାତି ଭାବରେ ଜାଣିଥିବେ, ଭୁର୍ଜି ବିଷୟରେ ଜାଣିବାକୁ କହିବା ଦରକାର ନାହିଁ। ତ ଲଛା ପରଟା ସହିତ ପୁରା ଅଲଗା ପ୍ରକାର ଲାଗୁଛି ନା କ'ଣ?
ପୁରା ମାନେ ଡେଡଲି କମ୍ବିନେସନ୍, ଡେଡଲି ଲଛାକୁ ମଟନ କିମା।
ପୁରା ଡେଡଲି କମ୍ବିନେସନ୍। ଆଉ ପନିରଟା ବି ଟିକେ ସ୍ଲାଇଟଲି ମିଠା ଲାଗୁଛି, ଲଛା ପରଟା ତ ଭଲ ଲାଗୁଛି। ଆଉ ଏଇଟା ଯେମିତି ମସଲା ମସଲି ହେଇକି ରହିବା କଥା କିମାଟା ସେଇ ହିସାବରେ ଅଛି। ଆଉ ଚାଇନିଜରେ ବି ସେ ଆଉ ଗୋଟେ ଡିସ୍ ଦେଇଥିଲେ, ଯେଉଁଟା ହେଉଛି ଚିକେନ୍ ଲାଖମେକାଇ। ତ ସେଇଟା କ'ଣ ନା ଚିକେନର ଯେଉଁ ବ୍ରେଷ୍ଟ ପିସେସ୍ ରହୁଛି ତାକୁ ପୁରା ଫ୍ଲାଟେନ୍ କରିକି ତାକୁ ପୁରା ଡିପ୍ ଫ୍ରାଏ କରାହେଉଛି ବ୍ୟାଟର ଦିଆ ହେଇକି। ତାପରେ ଆମ ଚାଇନିଜ୍ ସସ୍ ହେରିକା ପଡ଼ିକି, ହଟ୍ ଗାର୍ଲିକ୍ ସସ୍ ହେଲା, ଇଏ ସେ ହେଲା, ତ ପକେଇ ତାକୁ ଟସ୍ କରାହେଉଛି ପିଆଜ ଫିଆଜ ହେରିକା ପଡ଼ିକି। ତ ସେଇଟା ଗୋଟେ ଭଲ ଲାଗୁଛି। ଆଉ ସେଇଟା ଆପଣ ଷ୍ଟାର୍ଟରରେ ବି ଖାଇପାରିବେ, ମେନ୍ କୋର୍ସରେ ବି ଖାଇପାରିବେ।
ଆଗରୁ ତ ଆମେ ଅଲରେଡ଼ି ଶାଳପତ୍ରରେ ଭିଡ଼ିଓ କରିଥିଲୁ, ଆଉ ସେଇଠି ସ୍ପେଶାଲି ଆମେ ଥାଳି ଦେଖେଇଥିଲୁ, କିନ୍ତୁ ଆଜି ଇଭିନିଂ ଟାଇମ୍ରେ ଆସିକି ଯେଉଁଟା ଇଚ୍ଛା ହେଲା ସେଇ ଅନୁସାରେ ଶୀତ ଦିନକୁ ଟିକେ କବାବ ସହିତ ଲଛା ମଟନ କିମା ଟ୍ରାଏ କଲୁ। ଓଭରଅଲ୍ ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ଆଉ ସ୍ପେଶାଲି ଏଇଠି ଆମକୁ ଗୋଟେ ଜିନିଷ ଦେଖିକି ଖୁସି ଲାଗିଲା ଯେ ପାଣି ପାଇଁ କିଛି ଏକ୍ସଟ୍ରା ଚାର୍ଜ ନାହିଁ, ମାନେ ପାଣିଟା ଫ୍ରି ରହୁଛି, ଆଉ କ'ଣ ମାନେ ଏକ୍ସଟ୍ରା ଚାର୍ଜ କିଛି ରହୁନି।
ହଁ,
ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ 10% ଡିସକାଉଣ୍ଟ ଗୋଟେ ରହୁଛି ଲାଇଫ୍ ଟାଇମ୍ ଯାଏଁ।
10% ଡିସକାଉଣ୍ଟ, ସେଇଟା ଲାଇଫ୍ ଟାଇମ୍ ଯାଏ। ତ ଆଜିର ଖାଇବା ଏକ୍ସପିରିଏନ୍ସଟା ପୁରା ବୋବାଲ ରହିଲା, ଆଉ କବାବ ଗୁଡ଼ା ତ ପୁରା ବୋବାଲ ଲାଗିଲା।
ସ୍ପେଶାଲି କବାବ ଗୁଡ଼ା ଯଦି ଆମେ ଦେଖିବା 200 ଟଙ୍କା ରହୁଛି, ମାନେ ତୁରା କବାବ ଆଉ ଗୋଟେ ରହିଲା ଚିଲି କବାବ, ଆଉ ତା ସହିତ ବାମ୍ବୋଟା ତ ଆମେ ଯେମିତି କହିଲୁ କମ୍ ପଇସା ରହୁଛି, ମାନେ 200 ଟଙ୍କା, ଆଉ ତାର ଫୁଲଟା ରହୁଛି 350 ଟଙ୍କା।
ଚିଲି କବାବ,
ଆଉ ଗୋଟେ ଚାଇନିଜ୍ ଆଇଟମ୍ ଆମେ ଟ୍ରାଏ କଲୁ, ଯୋଉଟାକି ରହିଲା ଆମର ଲାଟମେକାଇ ଆଉ ଗୋଟେ ରହିଲା ତାଇପାନ।
ଲାଖମେକାଇ, ଆଉ ଗୋଟେ ରହିଲା ପନିର ତାଇପାନ।
ସେଗୁଡ଼ାର 160 ରହୁଛି ପ୍ରାଇସ୍ ଗୁଡ଼ା, ମାନେ ନର୍ମାଲ ପ୍ରାଇସ୍ ଅଛି, ବେଶୀ କମ୍ ନାହିଁ କି ବେଶୀ ବି ଅଧିକ ନାହିଁ, ଯେମିତି ଜଷ୍ଟିଫାଏ କରୁଛି। ଆଉ ତା ସହିତ ଲଛାଟା ତ 30 ଟଙ୍କା ରହୁଛି ବାସ୍। ଆଉ ହଁ, ମଟନ କିମା ସେଇଟା ଟିକେ ରହୁଛି, ଯେହେତୁ ମଟନର ପ୍ରାଇସ୍ ଅଧିକ ହେଇଗଲାଣି, ସେଇଟା 300 ଟଙ୍କା ରହୁଛି।
ମଟନ କିମାଟା, ହଁ, ଆଉ ପନିର ଭର୍ତ୍ତା ଯୋଉଟା ରହିଲା ସେଇଟା 150 ରହୁଛି। ଆଉ ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ ବିଲକୁଲ ଭୁଲିବେନି।
ଆପଣମାନେ ତ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରୁନାହାନ୍ତି, କାରଣ ଆମେ ଯେମିତି ଦେଖିପାରୁଛୁ ଡେସ୍କ୍ରିପସନରେ ତ ଲିଙ୍କ୍ ଅଛି, ମାତ୍ର ଆମର କେତେ 14.2।
14K, 14.2K
ଆପଣମାନେ ନିହାତି ଭାବରେ ଲିଙ୍କ୍ ଅଛି, ଲିଙ୍କରେ ଯାଆନ୍ତୁ ଆଉ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ରିଲ୍ସରେ ବି ଆମେ ବହୁତ ସାରା ଜାଗା ବି କଭର କରୁଛୁ, ତ ଆପଣମାନଙ୍କର ଆଇଡ଼ିଆ ବି ଆସିଯିବ, ସେଥିପାଇଁ ଇନଷ୍ଟାଗ୍ରାମରେ ଡେଫିନେଟଲି ଫଲୋ କରନ୍ତୁ।
ନିହାତି ଭାବରେ। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.